ମୁଁ ଆଜ୍ଞା ସମ୍ପାଦକ, ସ୍ୱର୍ଣ୍ଣ ସେବା ସମବାୟ ସମିତି।
ନାଁ କ'ଣ?
ମୋ ନାଁ ହେଉଛି ପ୍ରମୋଦ କୁମାର ଆଚାର୍ଯ୍ୟ।
ଆଚ୍ଛା, ଆପଣଙ୍କ ସେବା ସମବାୟ ସମିତିରେ କ'ଣ ଚୋରି ହେଇଛି, କ'ଣ ହେଇଛି ଘଟଣା?
ଆମର ଆଜ୍ଞା ସକାଳୁ ଆଜି 10ଟାରୁ ଯେତେବେଳେ ଆସି ଅଫିସ୍ ଖୋଲିବାକୁ ଆସିଲା ବେଳେ ସେଠି ଚାବିଟାକୁ ବାଡ଼େଇ ଦେଇଛନ୍ତି, ଖୋଲିଲାନି। ତାପରେ ମୁଁ ତାକୁ କହିଲି, ଆସିଷ୍ଟାଣ୍ଟ ସେକ୍ରେଟାରୀ ମୋତେ ଯେତେବେଳେ ଫୋନ୍ କଲେ, ମୁଁ ଆସିଷ୍ଟାଣ୍ଟ ସେକ୍ରେଟାରୀ କହିଲି, ମୁଁ ଆରିରେ କାଟିଦିଅ ତାକୁ, କାଟି ଦେଇକରି ଇଏ କର। ସିଏ ଜାଣିନାହାନ୍ତି କ'ଣ ଚୋରି ହେଇଛି କ'ଣ ବୋଲି ଜାଣିନଥିଲେ। ଯେତେବେଳେ ଭିତରକୁ ଯାଇଛନ୍ତି, ଦେଖିଲା ବେଳେ ସେକି ସ୍କାଇ ଲାଇଟ୍ ଭଙ୍ଗା ହେଇକି ତା ଭିତରକୁ ସବୁ ଯାଇଛି, ଆଲମିରା ଭଙ୍ଗା ହେଇଛି। ତାପରେ ଯେଉଁ ଟ୍ରେଜେରୀଟା ଥିଲା, ତା ଟ୍ରେଜେରୀକି ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ତାପରେ ମୋ ଡ୍ରରେ 40,110 ଟଙ୍କା ମୋର କଲେକ୍ସନ୍, ଲୋନ୍ କଲେକ୍ସନ୍ ପଇସା ଥିଲା, ତାକୁ ବି ଆଜ୍ଞା ଯାଇଛି।
ମୋଟାମୋଟି ଭାବରେ କ'ଣ କ'ଣ ସବୁ ଚୋରି ହେଇଛି? ନଗଦ ଟଙ୍କା?
ନଗଦ ଟଙ୍କା 40,110 ଟଙ୍କା। ବାକି ସବୁ ଆଉ କ'ଣ ଆମେ ଯାଞ୍ଚ କରିପାରୁନୁ, ଆଉ କ'ଣ ହେଇଛି ବୋଲି ଆମେ ଦେଖିପାରୁନୁ।
ଏ ସମ୍ପର୍କରେ ପୋଲିସକୁ ଜଣାଇଛନ୍ତି?
ଆଜ୍ଞା, ପୋଲିସକୁ ଜଣେଇବୁ।
ପୋଲିସ ତଦନ୍ତ କରିସାରିଲାଣି?
ହଁ, ବର୍ତ୍ତମାନ ଆସିକି ତଦନ୍ତ କରିଦେଇ ଗଲେ।
ଆପଣ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଲେଣି?
କରେଇଲେଣି ସାର୍।
ଆପଣ ପରିଚୟ?
Manish Kumar Jha, manager, branch manager.
अच्छा, आपका बैंक में कल रात में कोई चोरी वगैरह हुआ था?
हाँ, अटेम्प्ट हुआ था रात के 12 बजे।
हाँ,
तो स्काई लाइट से लोग आए, एक बंदा आया, उसने स्काई लाइट तोड़ दिया, एसी तोड़ दिया और फिर थोड़ा इधर उधर घूमा, फिर चले गया।
आपका पास कोई सबूत है?
हाँ।
उसका कोई सबूत है आपका पास सीसीटीवी में?
हाँ, सीसीटीवी में है सर, वो पुलिस को मैंने बताया है।
हाँ, और कोई लेकर गया नहीं, कुछ नहीं?
नहीं।
अटेम्प्ट किया?
अटेम्प्ट लिया है, एसी टूट गया है।
इस सिलसिले में आप पुलिस को कंप्लेन किया?
हाँ, पुलिस को बताया है सर।
पुलिस इंक्वायरी कर लिया?
हाँ, पुलिस इंक्वायरी करके गई है।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସୋରଣ ସେବା ସମବାୟ ବ୍ୟାଙ୍କ ଏବଂ ଇଣ୍ଡିଆନ ବ୍ୟାଙ୍କରୁ ଗତକାଲି ବିଳମ୍ବିତ ରାତିରେ ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ସୋରଣ ସେବା ସମବାୟ ସମିତି ବ୍ୟାଙ୍କରୁ କେହି ଜଣେ ଦୁର୍ବୃତ୍ତ ଗେଟ୍ ତାଲା ଓ ସ୍କାଏଲାଇଟ୍ ଭାଙ୍ଗି ବ୍ୟାଙ୍କ ଭିତରେ ପଶି ଭିତରେ ଥିବା ଗଡ଼ରେଜ ଲକର ଭାଙ୍ଗି 40,110 ଟଙ୍କା ସହ ସମିତି ବ୍ୟାଙ୍କର ଅତ୍ୟାବଶ୍ୟକ କାଗଜପତ୍ର ଲୁଟି ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସେବା ସମବାୟ ସମିତିର ସମ୍ପାଦକ। ସେହିପରି ସୋରଣ ଇଣ୍ଡିଆନ ବ୍ୟାଙ୍କରେ ଦୁର୍ବୃତ୍ତମାନେ ଲୁଟ୍ କରିବାକୁ ଉଦ୍ୟମ କରି ବିଫଳ ହୋଇଥିବା ଜଣାପଡ଼ିଛି। ଏନେଇ କୁହୁଡ଼ି ପୋଲିସ ଫାଣ୍ଡିରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, SMJ TV.